ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain.
Hi guys, Jai Jagannath.
ଜୋରଦାର ସମସ୍ତଙ୍କ ହାତରୁ।
Welcome to my new vlog. ଆଜି ସିଂହବାହିନୀ ଷ୍ଟେଜରେ ଜଲିଉଡର king ପୀୟୂଷ ତ୍ରିପାଠୀ ଉପସ୍ଥିତ ହେବାକୁ ଯାଉଛନ୍ତି।
Thank you so much. ବର୍ତ୍ତମାନ ସ୍ୱାଗତ ଜଣେଇବୁ ଯାହାଙ୍କ ଅପେକ୍ଷାରେ ଦର୍ଶକ, ଯିଏକି ଜଲିଉଡ ଇଣ୍ଡଷ୍ଟ୍ରିର ବ୍ୟାଡ୍ ବୟ, ପୀୟୂଷ ଭାଇଙ୍କୁ ଅନ୍ ଷ୍ଟେଜ ଇନଭାଇଟ୍ କରିବି।
ତ ବର୍ତ୍ତମାନ ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଆଜି ପୀୟୂଷ ତ୍ରିପାଠୀ ଆସିଛନ୍ତି, ସେଥିପାଇଁ ପୁରା ହାଉସଫୁଲ। ତ ମୁଁ ବି ଆସିଥିଲି ପୀୟୂଷ ତ୍ରିପାଠୀଙ୍କ ମୁହଁରୁ କିଛି ପଦ କଥା ଶୁଣିବା ପାଇଁ।
ତ ଚାହିଁବି ଗୋଟେ ଜୋରଦାର ଜଲିଉଡ ଇଣ୍ଡଷ୍ଟ୍ରିର
ଏବେ ଦେଖନ୍ତୁ, ମଞ୍ଚ ଉପରେ ପୀୟୂଷ ତ୍ରିପାଠୀ ଉପସ୍ଥିତ ହୋଇସାରିଛନ୍ତି।
ହବା ଦରକାର।
ଦର୍ଶକଙ୍କ ବହୁତ ସୁନ୍ଦର କରତାଳି, ତାଙ୍କୁ ସ୍ୱାଗତ କରାଯାଉଛି।
Oh my God. Okay, so କି ବାଲେଶ୍ୱର ମାଟିର ଗର୍ବ ଆଉ ଗୌରବ ମହେଶ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ ଦର୍ଶକମାନଙ୍କ
ପୀୟୂଷ ଭାଇଙ୍କର ନିଜସ୍ୱ ଡାଇଲଗ ଡେଲିଭରି ଏବଂ ବଡି ଆକ୍ସନ ପାଇଁ ସେ ସମସ୍ତଙ୍କ ଆଗରେ ଆଜି ପରିଚିତ। ଯାତ୍ରା ଜଗତରେ ସେ ଚହଳ ସୃଷ୍ଟି କରିସାରିଛନ୍ତି,
ଜୟ ଜଗନ୍ନାଥ।
ସେଥିପାଇଁ ସମସ୍ତେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି।
ଗେରକ ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଏହା ହେଉଛି ସବୁଠୁ ଭଲ କଥା।
ଗର୍ବ ଏବଂ ଗୌରବ କଥା ମୁଁ କଟକ ମାଟିରେ ନହେଲେ ମଧ୍ୟ ମୁଁ ବାଲେଶ୍ୱର
ସେ ଜଣେ ବହୁତ ସୁନ୍ଦର ମଣିଷ।
ଯୋଉଠି ବି ଥାଏ, ଯେତେବେଳେ ବି ଥାଏ, ମୋ ମଥା ଟେକି ସବୁବେଳେ କୁହେ ବାଲେଶ୍ୱରିଆ।
2025-26 ପାଇଁ ସେ କୌଣସି ଯାତ୍ରା ପାର୍ଟିରେ ନାହାନ୍ତି। ଶୁଣିବାକୁ ମିଳୁଛି ଯେ ସିଂହବାହିନୀରେ ଦଶହରାରେ କାର୍ଯ୍ୟ କରିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ କଥା।
ଏ ମଞ୍ଚ ଶୁଣିବା ପାଇଁ ନୁହଁ, ଆପଣଙ୍କର ଅପେକ୍ଷାର ଉତ୍କଣ୍ଠାର ଉତ୍ସ ପୀୟୂଷ ତ୍ରିପାଠୀ ଆସିଛି, ତାଠୁ କିଛି ସଂଳାପ ଶୁଣିବେ।
ନିଶ୍ଚିତ ଭାବରେ 2026-27ରେ ତାଙ୍କୁ ସିଂହବାହିନୀରେ ଦେଖିବାକୁ ମିଳିବ ବୋଲି ସେ ମିଡ଼ିଆ ଆଗରେ ସ୍ପଷ୍ଟ କରିସାରିଛନ୍ତି।
ତାକୁ ଦେଖିବା ପାଇଁ ଆପଣଙ୍କ ମନରେ ଯେଉଁ ଆବେଗ ଅଛି ତାହା ପୂରଣ କରିବା ପାଇଁ ମାଇକକୁ ତାକୁ ହିଁ ଦେବି।
ସେ ଯାତ୍ରା ଜଗତରେ ତାଙ୍କର ନିଆରା ପରିଚୟ ସୃଷ୍ଟି କରିପାରିଛନ୍ତି।
ସେ ଆପଣମାନଙ୍କ ଉତ୍କଣ୍ଠାକୁ ଆଉ ଦୁଇ ବଢ଼େଇ ଦେବ, ମନୋରଞ୍ଜନର ଖୋରାକ ଯୋଗାଇବ।
ଆଜିର ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ଏକା ସାଙ୍ଗରେ ଆଉ ଥରେ କହିବା, ଜୟ ଶମ୍ଭୁ,
ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ତଳେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁ କି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଜୟ ଶମ୍ଭୁ, ଜୟ ଶମ୍ଭୁ, ଜୟ ଜଗନ୍ନାଥ।
ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ପୀୟୂଷ ଭାଇଙ୍କ ମୁହଁରୁ ଆଜିର ବହୁତ ସୁନ୍ଦର ସୁନ୍ଦର ଡାଇଲଗ ଶୁଣିବା ଏବଂ ଏନ୍ଜୟ କରିବା।
ସାର୍। ସୋ ବର୍ତ୍ତମାନ ପୀୟୂଷ ଭାଇଙ୍କୁ ଅନୁରୋଧ କରିବି ବର୍ତ୍ତମାନଠୁ ଆପଣଙ୍କ ଏ ମଞ୍ଚ। ଦର୍ଶକ ଅଲରେଡି ଏକ୍ସାଇଟେଡ ହେଇକି ଅଛନ୍ତି ଆପଣଙ୍କ ଭଏସରୁ କିଛି ଶୁଣିବା ପାଇଁ। ସାର୍, ବିଲକୁଲ ଲେଟ୍ କରିବେନି।
ଜୟ ଜଗନ୍ନାଥ। ଆଉ ଟିକେ ଜୋରେ ଶୁଭିବା ଦରକାର, ଦି ହାତ ଉପରକୁ କରିକି ଜୟ ଜଗନ୍ନାଥ। ଏଇ ହଉଛି ଆମ ଓଡିଆଙ୍କ ସ୍ପିରିଟ। ଭାଇ, ଭାଇ, ଲଭ୍ you, love you ଭାଇ, ଭାଇ, ଲଭ୍ you ଭାଇ। ଜୟ ଜଗନ୍ନାଥ। କଥା ହେଇଯିବା। ଆଜ୍ଞା, ଆଜ୍ଞା, thank you, thank you. ଆଜ୍ଞା, ଆଜ୍ଞା, ଆଜ୍ଞା। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମତେ ଆଜି ଆପଣଙ୍କ ସାମ୍ନାରେ ଠିଆ କରେଇଛି। କିଛି ଦିନର ଯାତ୍ରାର ବିରତି, ଯାତ୍ରା ମଞ୍ଚଠୁ ମତେ ଦୂରେଇ ରଖିଲେ ବି ଆପଣଙ୍କ ସାମ୍ନାରେ ମତେ ଆଣି ଠିଆ କରିଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଏଥିପାଇଁ ଆପଣଙ୍କ ସାମ୍ନାରେ ମୁଁ ସଦା ଋଣୀ। ଏଇଠି ମୋର ଦର୍ଶକ ଦେବତାଙ୍କ ମୋର ମଥା ନୁଆ ପ୍ରଣାମ। କଥା ଦେଇଥିଲି, ନମସ୍କାର, କଥା ଦେଇଥିଲି ଆମେ ଯାତ୍ରା କରିବା, ଏଇ ସିଂହବାହିନୀ ମଞ୍ଚରେ ହିଁ କରିବା, ଏବଂ ଆଜି ସେ ସ୍ୱପ୍ନ ସତ ହେଇଛି। ସିଂହବାହିନୀ ତାର ପ୍ରଥମ ରାତ୍ରିର ଯାତ୍ରା ଆରମ୍ଭ କରିଛି। ଆଜ୍ଞା, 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 ନମସ୍କାର। ଆଜ୍ଞା, ଆଜ୍ଞା, ଆଜ୍ଞା। ଯେଉଁମାନଙ୍କ ଯାଏ ମୋ ହାତ ପହଞ୍ଚି ପାରୁନି, ସେଇମାନଙ୍କ ଯାଏ ମୋ ହୃଦୟ ନିହାତି ପହଞ୍ଚିବ ବୋଲି ମୋର ଆଶା। ଧନ୍ୟବାଦ। ପ୍ରଥମେ ମଞ୍ଚ ଆମ ବାଲେଶ୍ୱର ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି ହଉ। ବୋଲାନ୍ଦ କବାର ହରି ବୋଲ। ଧନ୍ୟବାଦ ଭାଇ। ଏଇ ସ୍ପିରିଟ ରହିବା ଦରକାର, ଏଇ ସ୍ପିରିଟ ରହିବା ଦରକାର। ଆଜ୍ଞା, ଆଜ୍ଞା, ନିହାତି। ବର୍ତ୍ତମାନ ଗୋଟେ ଛୋଟିଆ ଗୀତ ଆମ ମା ମାନଙ୍କ ପାଇଁ, ଆଶା କରିବି ସୀତୁ ଆଉ ଭାଇ। ହୋ ଲା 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 ଲା, ନିହାତି। ଲା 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 ଲା।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? କିଏ ସିଏ? ମା, ଆମ ମା। ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା। ସିଏ ମା, ଆମ ମା। ଧନ୍ୟବାଦ। ମୁଁ ଏତେ ଭଲ ସିଙ୍ଗର ନୁହଁ, କିନ୍ତୁ ଭାଇମାନେ ମତେ ସୁନ୍ଦର ଭାବରେ ସଜେଇ ଦେଇଥିବାରୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇଙ୍କ ଫରମାଇଶରେ ଗୋଟେ ଛୋଟିଆ ଡାଇଲଗ, ଆଶା କରୁଛି ଆପଣମାନେ ସେ ଡାଇଲଗଟିକୁ ନିହାତି ଶୁଣିଥିବେ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ନାଟକ ହାଇଦର, ତାର ଏଇ ମନଛୁଆଁ କଥାଟି ଭାଇଙ୍କର ଫରମାଇଶରେ। ବାସ୍, ଏଇଠି ହେଲା କଥା। ନାଟକ ଭୋଳା ଶଙ୍କର, ବାବା ମୋର ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଚଣ୍ଡା, ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଆଶା କରିବି ଆଜ୍ଞା, ଲଭ୍ you. ଆଜ୍ଞା, ନିହାତି ଆହୁରି କଥା ହବା, ମୁଁ ଖାଲି ଟିକେ ସମସ୍ତଙ୍କ ସାଙ୍ଗେ। ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଟିକେ କଥା ହେଇଯା ଭାଇ। ଆଉ ଥରେ ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସଫ୍ଟ କର୍ଣ୍ଣର। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଧନ୍ୟବାଦ। ଆଜ୍ଞା। ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଛୋଟରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଶା କରିବି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ରହିବ ଏବଂ ପ୍ରତ୍ୟେକଟି କଳାକାରଙ୍କ ଉପରେ ରହିବ, ଏବଂ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ଅନୁଷ୍ଠାନ ଆପଣଙ୍କ ମାଟିର ଝିଅ ଯାତ୍ରା ରାଣୀ ସିଂହବାହିନୀ ଯେମିତି ଗତ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ଏକ ନମ୍ବର ହେଇକି ଥିଲା, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏ ବର୍ଷ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ ଯାତ୍ରା ରାଣୀ ସିଂହବାହିନୀକୁ ସେଇ ଏକ ନମ୍ବର ସ୍ଥାନରେ ହିଁ ରଖିବ। ଆଜ୍ଞା, ଆଉ ଆଶା କରିବି ଆପଣଙ୍କର ବେଶୀ ସମୟ ନେବିନି, ଏତିକି କହିକି ମୁଁ ଯିବି ମଞ୍ଚ କାର୍ଯ୍ୟ। ଆଜ୍ଞା, ଧନ୍ୟବାଦ। ଆଉ ଆପଣଙ୍କର ବିଶେଷ ସମୟ ନେବିନି, ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହବ। ଆପଣଙ୍କ କୋଉଟା କହୁନାହାନ୍ତି? ଆଜ୍ଞା, ଭାଇଙ୍କ ଫରମାଇଶରେ ଆଉ ଗୋଟେ ଛୋଟିଆ ଡାଇଲଗ। ନାଟକ ହାଇଦର। ଆଜ୍ଞା, ମେନ୍ ବହୁତ ଲୋକ ଅଛନ୍ତି। ଆଜ୍ଞା, ଶୁଣିବା। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା।
ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like to be villain. ଧନ୍ୟବାଦ। ଆଉ ଭାଇଙ୍କ ଫରମାଇଶରେ ଗୋଟିଏ ଛୋଟିଆ ଡାଇଲଗ ଶେଷଟି ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଖରା ହଉଛି ବର୍ଷା ହଉଛି ଦୈତାରୀ ପଣ୍ଡା ବାହା ହଉଛି। Thank you, thank you. ଏ କୃଷ୍ଣା, ଏଇ ଡାଇଲଗଟା କହିଦିଏ, ଏଇ ଡାଇଲଗଟା ଖାଲି କହିଦିଏ। ଏ କୃଷ୍ଣା, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୁମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଆଉ ବିଶେଷ ସମୟ ଆପଣଙ୍କର ନେବିନି। ଆଶା କରିବି ରଶ୍ମି ମ୍ୟାଡାମ ଆପଣ କୋଉଠି ଅଛନ୍ତି ମଞ୍ଚ ଦାୟିତ୍ୱ ତୁଲାନ୍ତୁ। ଧନ୍ୟବାଦ।
Thank you, thank you so much. ତ ଆଉ ଥରେ ଚାହିଁବି ପୀୟୂଷ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। Thank.